ଭୋଟ ଇଲେକ୍ସନ ମାନେ ନୂଆ ସରପଞ୍ଚ ହେବେ, ଯିବା।
ଚାଲ।
ଆମ ଚନ୍ଦାବାଡ଼ି ଗ୍ରାମର ବାଳଦିଆ ଭାଇମାନଙ୍କୁ ନମସ୍କାର। ମାନେ ଗୋଟେ ସାଇର କହିବା ଇଚ୍ଛା ଦଉଛି, କହିବି? ଆରେ, ତମେ କେବେ ସ୍ୱପ୍ନରେ ଭାବିନଥିବ, ତା ଆମେ କରିକି ଦେଖେଇବୁ। ଆରେ, ତମେ କେବେ ସ୍ୱପ୍ନରେ ଭାବିନଥିବ, ତା ଆମେ କରିକି ଦେଖେଇବୁ। ଥରେ ଆମକୁ ଭୋଟ ଦେଇକି ଦେଖ, ଆମେ ତମ ଗାଁ ଚେଞ୍ଜ କରିଦେବୁ। ଏବେ ଆମ ସରପଞ୍ଚ ଢେଙ୍କିଆ ଭାଇକୁ କହିକି ତାଙ୍କେ ଏବେ ଆସିକି ଭାଷଣ ଦେବେ। ନମସ୍କାର ଢେଙ୍କିଆ ଭାଇ।
ଭାଇମାନେ ନମସ୍କାର। ଛୋଟିଆ କାହାଣୀ କହୁଛି, ସମସ୍ତେ ଶୁଣ ଭାଇମାନେ। ଯେତେବେଳେ ମୋର ବୟସ ହେଇଯାଇଥିଲା, ସେତେବେଳେ ମୋର ସବୁ ସାଙ୍ଗମାନେ ବାହା ହେଇଯାଇଥିଲେ। କଣ ହେଇଥିଲେ? ସେତେବେଳେ ମୁଁ ଏକା ହିଁ ବାହା ହେଇନଥିଲି। ସେତେବେଳେ ମତେ ସମସ୍ତେ କହିବାର, ତୋର ମାଣ୍ଡୁ ନାହିଁ। କଣ କହିବାର? ସେତେବେଳେ ମୁଁ କଣ କଲି, ସବୁ ସାଙ୍ଗମାନେ ବାହା ହେଇଗଲେଣି, ମୁଁ ଏକା ହିଁ ମାଣ୍ଡୁ ନାହିଁ ଯାଇକି ଇଆଡ଼େ ସିଆଡ଼େ ବୁଲୁଥିଲି। କଣ ପାଇଁ ବୁଲୁଥିଲି? ମୁଁ ଗୋଟେ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ବୁଲୁଥିଲି। ଆପଣମାନଙ୍କ ପାଇଁ ମୁଁ ଗୋଟେ ଯୋଜନା କରିଛି। କି ଯୋଜନା? ମାଣ୍ଡୁ ଯୋଜନା। କି ଯୋଜନା? ସେ ମାଣ୍ଡୁ ଯୋଜନାରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଝିଅ ମିଳିବ। କିଣ ମିଳିବ? ଆଉ ଗୋଟେ ଯୋଜନା ଅର୍ଜୁନ ଯୋଜନା କରିଛି ମୁଁ। କି ଯୋଜନା? ସମସ୍ତଙ୍କୁ ମାସକୁ ମିଳିବ 909 ଟଙ୍କା। କେତେ ମିଳିବ? ମୁଁ ଯଦି ଜିତେଇବ ତମେ ଭାଇମାନେ ମତେ, ମୁଁ ମାସକୁ 909 ଟଙ୍କା ନାକେ ଦେଇ ତମ ମାନଙ୍କୁ। କେତେ ଟଙ୍କା ଦେଇ? ତେଣୁ ଭାଇମାନେ, ମତେ ଏଇ ଭୋଟରେ କଦଳୀ ଚିହ୍ନରେ ଜୟଯୁକ୍ତ କରନ୍ତୁ। ନମସ୍କାର ଭାଇମାନେ।
ଆମର ଚନ୍ଦାବାଡ଼ି ଗ୍ରାମର ଏଠି ଉପସ୍ଥିତ ଛୋଟ ବଡ଼ ଭାଇମାନଙ୍କୁ ନମସ୍କାର। ଆମର ବାଙ୍କିଆ ଭାଇ ଆସିକିରି ଏ ସଭାରେ କିଛି କହିବେ।
ନମସ୍କାର। ଚନ୍ଦାବାଡ଼ି ଗ୍ରାମର ସାନ ଭାଇ ଭଉଣୀ ଓ ବଡ଼ ମାନଙ୍କୁ ମୋର ଆଦର ନମସ୍କାର ଏବଂ ପ୍ରଣାମ। ମୋ ନାଁ ହେଲା ବାଙ୍କିଆ, ମୋ ଚିହ୍ନ ହେଲା କ'ଣ? ମୂଳା ହେଲା। ଆପଣମାନେ ବସିଥିବାରୁ ଏଠି ମୁଁ ମୋର ଚନ୍ଦାବାଡ଼ି ଗ୍ରାମର ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, କହିବି କି? ଆଚ୍ଛା, ମୋ ନାଁ ବାଙ୍କିଆ କେମିତି ହେଲା ଜାଣିବାକୁ ଚାହୁଁଛନ୍ତି କି? ସେତେବେଳକୁ ଆମର ଚାଳ ଘର ଥିଲା। ଚାଳ ଘର ଥିଲେ ବର୍ଷା ଦିନେ କ'ଣ ହଉଥିଲା ନା ପାଣି ଗଳୁଥିଲା। କ'ଣ ହଉଥିଲା? ସେଇ ପାଣି ଗଳିଆ କେମିତି ଗଳିବନି ସେଇ ବ୍ୟବସ୍ଥା କରିବା ପାଇଁ ମୁଁ ଚାଳ ଉପରକୁ ଯାଇଥିଲି। କ'ଣ ହେଲା ନା ହଠାତ୍ ମୋ ଗୋଡ଼ ଖସିଗଲା, ସେଇ ତଳେ ମୁଁ ପଡ଼ିଗଲି। ଯେତେବେଳେ ବଙ୍କେଇ ବଙ୍କେଇ ଚାଲିଲି, ମୋ ଜେଜେ ବାପା ନାଁ ଦେଇଦେଲା, ଆ ନା ବାଙ୍କିଆ। କ'ଣ ନାଁ ଦେଲା? ହଉଛି ମୋ ନାଁ ବାଙ୍କିଆ। ବୁଝା ପଡିଲା? ମୋର ମୂଳା ଚିହ୍ନ। କି ଚିହ୍ନ? ଆମର ଢେଙ୍କିଆ ଭାଇ କ'ଣ ଦେଇଲି କହିଛି? ଛାଡ଼ ଗୋ, ମୁଁ ଗୋଟେ ଅର୍ଜୁନ ଯୋଜନା କରିବି, ସେଥିରେ ମୁଁ ଦେବି 1200 ଟଙ୍କା। କେତେ ଟଙ୍କା ଦେବି? 1200 ଟଙ୍କା। ମୂଳା ଚିହ୍ନରେ ଭୋଟ ଦେଲେ କେତେ ଟଙ୍କା? 1200 ଟଙ୍କା। ଆଉ ଯାହାର ଚାଳ ଛପର ଅଛି ତାକୁ ଦେବି ଛାତ ଘର। କେତେ ଦେବି? ଛାତ ଘର। ଛାତ ଘର, ସମସ୍ତ ଛାତ ଘର କରିଦେବି। ବୁଝା ପଡିଲା? ଆଉ ଗୋଟେ କଣ କରିବି? ସୁନ୍ଦରୀ ଯୋଜନା। କି ଯୋଜନା? ସୁନ୍ଦରୀ ଯୋଜନା। ସେଇ ସୁନ୍ଦରୀ ଯୋଜନାରେ ଝିଅମାନଙ୍କୁ ଦେବି ଗୋଟିଏ ଗୋଟିଏ ଶାଢୀ ମାସକୁ। କଣ ଦେବି? ଏଣୁ ଆପଣମାନେ କୋଉ ଯୁକ୍ତ କରିବେ? ମୂଳା ଚିହ୍ନରେ। ମୂଳା ଚିହ୍ନରେ ଭୋଟ ଦବ। ଭୋଟ ଦବ କେଉଁଠି? ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମର ଚିହ୍ନ ତମର ଚିହ୍ନ ମୂଳା ଚିହ୍ନ।
ମୂଳା ଚିହ୍ନ ଆଜ୍ଞା ନମସ୍କାର। ମୂଳା ଚିହ୍ନରେ ଭୋଟ ଦେବେ।
ନମସ୍କାର।
ମୂଳା ଚିହ୍ନ, ଆମର ଚିହ୍ନ ହଉଛି ମୂଳା ଚିହ୍ନ। ବାଙ୍କିଆ ଭାଇ ମୂଳା ଚିହ୍ନ, ବୁଝା ପଡିଲା?
କି ଚିହ୍ନ?
ମୂଳା ଚିହ୍ନ।
ମୂଳା ଚିହ୍ନ।
ହଁ, ମୋର ଦିଟା ଯୋଜନା ମୁଁ କରିଛି। ଗୋଟେ ହେଲା ଅର୍ଜୁନ ଯୋଜନା।
ଭୋଟ ଦେଲେ କଣ କରିବ ହେ?
ଅର୍ଜୁନ ଯୋଜନା କରିଛି, ସୁନ୍ଦରୀ ଯୋଜନା କରିଛି।
ସୁନ୍ଦରୀ ଯୋଜନା, ଅର୍ଜୁନ ଯୋଜନା।
ହଁ, ସୁନ୍ଦରୀ ଯୋଜନାରେ ଝିଅମାନଙ୍କୁ ଗୋଟେ ଗୋଟେ ଶାଢୀ ମିଳିବ ପ୍ରତି ମାସରେ। ଅର୍ଜୁନ ଯୋଜନାରେ ପ୍ରତି ମାସରେ ପୁଅ ପିଲାମାନଙ୍କୁ 1200 ଟଙ୍କା ଦେବି।
ଗାଁ ଦାଣ୍ଡ ସଫା କରୁଛି କିଏ? ଗାଁ ଦାଣ୍ଡ ସଫା କରୁଛି କିଏ?